ମାଇସେଲ୍ଫ ଶେଷାତ୍ମା ରାଉତ, ଆମ ଗାଁ ହେଉଛି ଭଣ୍ଡାରିଡିଆ। ରଜ ପର୍ବ ତ ବହୁତ ଆଡ଼ମ୍ବରେ ପାଳନ କରାଯାଏ। 12 ମାସରେ ଏଇଟା ଗୋଟେ ୱାନ୍ ମାନେ ଫାଷ୍ଟ ପର୍ବ, ଯେଉଁଟାକି ବର୍ଷ ସାରା ସବୁ ଛୋଟରୁ ବଡ଼, ମାନେ ଝିଅ ହଉ କି ପୁଅ ହଉ, ସମସ୍ତେ ଏଇ ଡେଟାକୁ ୱେଟ୍ କରିଥାନ୍ତି। ବହୁତ ଆଡ଼ମ୍ବର ସହ ଆମ ଗାଁରେ ଏଇଟା 100 ବର୍ଷ ପାଖାପାଖି ବହୁତ ପାଳନ କରାଯାଉଛି। ଆମ ଗାଁ ପାଖର ଆଉ ସବୁ ଗାଁ ବି ବହୁତ ଭଲସେ ପାଳନ କରାଯାଉଛି। ସବୁଆଡ଼ୁ ଗାଁ ପାଖରୁ ମାନେ ଯେତିକି ସବୁ ଅଛନ୍ତି ପଡ଼ୋଶୀ ଗାଁ ମାନେ, ସେମାନେ ବି ଆସିଛନ୍ତି ଆମ ଗାଁକୁ, ସେମାନେ ବି ଦୋଳି ଖେଳୁଛନ୍ତି। ସମସ୍ତେ ଭଲ ଖୁସିର ସହ ଏ ଦିବସକୁ, ମାନେ ଯେଉଁ ରଜ 3 ଦିନ ଯେଉଁ ଆମର ଅଛି, ଫାଷ୍ଟ ରଜ, ରଜ ସଂକ୍ରାନ୍ତି, ଯେଉଁ ଶେଷ ରଜ, ବହୁତ ଆଡ଼ମ୍ବର ସହ ପାଳନ କରାଯାଉଛି। ଛୁଆମାନଙ୍କର ଏଇଟା ହିଁ ଗୋଟେ ରଜ ଭ୍ୟାକେସନ୍ ଥାଏ କି ଛୁଟି, ଯେଉଁଟାକି ବହୁତ ଆଡ଼ମ୍ବର ସେମାନେ ଖୁସିର ସହ ମାନେ ନିଜ ମନକୁ ଉଲ୍ଲାସ କରିକି ଏଠି ରଜରେ ଦୋଳି ଖେଳନ୍ତି। ସବୁ ପ୍ରକାର ଦୋଳି ପଡ଼ିଛି, ଯେଉଁଟା ବିଭିନ୍ନ ପ୍ରକାର ଦୋଳି, ସବୁଟା କ'ଣ ରାମ ଦୋଳି, ସେ ଦୋଳି, ସବୁ ବହୁତ ପ୍ରକାର ଦୋଳି ପଡ଼ିଛି। ସବୁ ଛୁଆ ଏଠି ମନ ଉଲ୍ଲାସର ସହ ଖେଳୁଛନ୍ତି। ଏଠି କମ୍ପିଟିସନ୍ ବି ଚାଲିଛି, ଡ୍ୟାନ୍ସ ବି ହେଉଛି। ସୋ ଏଇଟା ଗୋଟେ
ନମସ୍କାର, ଆମେ ଭଣ୍ଡାରିଡିହା ଗ୍ରାମବାସୀର ଭଣ୍ଡାରିଡିହା ଝିଅମାନେ କହୁଛୁ। ଆମ ଗାଁରେ ରଜ ବହୁତ ଆଡ଼ମ୍ବରର ସହିତ ପୁରାତନରୁ ପାଳନ ହେଉଛି। ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସି ସେଲିବ୍ରେସନ୍ କରୁଛନ୍ତି। ବିବିସିସିର ବଏଜ୍ମାନଙ୍କର ଯେଉଁ ଆଡ଼ମ୍ବରର ସହିତ ସେଲିବ୍ରେସନ୍ କରାହେଉଛି, ଆମ ଗାଁର ରଜ ଧୁମଧାମରେ ପାଳନ ହେଉଛି। ପାଖଆଖ ଗାଁର ବହୁତ ଲୋକମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଭିଡ଼ ବି ହେଉଛି, ଦୋଳି ବହୁତ ଜାକଜମକରେ ପଡ଼ିଛି। ମୁଖ୍ୟତଃ ରଜ 5 ଦିନ ଆରମ୍ଭ ପାଳନ ହୋଇଥାଏ। ଜ୍ୟେଷ୍ଠ ମାସର ଶେଷ, ଆଷାଢ଼ ମାସର ପ୍ରଥମରୁ ରଜ ହୋଇଥାଏ। ପ୍ରଥମ ଦିନ ପାଣି ବୁହା, ସେକେଣ୍ଡ ଦିନ ପହିଲି ରଜ, ଥାର୍ଡ଼ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ଶେଷ ରଜ ବା ଭୂମି ଦହନ ହୋଇ ମଧ୍ୟ ପାଳନ ହୋଇଥାଏ ରଜ। ବହୁତ ଖୁସି ଲାଗୁଛି। ଆମ ଗାଁରେ ବହୁତ ପୁରାତନ ବର୍ଷରୁ ଏହିସବୁ ରଜକୁ ଆଡ଼ମ୍ବରର ସହିତ ପାଳନ କରାହେଉଛି। ବହୁତ ଝିଅମାନେ ଆସୁଛନ୍ତି, ବହୁତ ବନ୍ଧୁବାନ୍ଧବ ଘରମାନଙ୍କରେ ମଧ୍ୟ ଫୁଲ ହେଇଛି।
ମୁଁ ଶ୍ରୀ ରଞ୍ଜନ କୁମାର ରାଉତ, ଭଣ୍ଡାରିଡିହା ଗ୍ରାମବାସୀ। ଆମ ଗହଣରେ ଅଛନ୍ତି ଆମ ଏ ରଜ କମିଟିର ସମସ୍ତ ସଦସ୍ୟବୃନ୍ଦ। ଦୀର୍ଘ ବର୍ଷ ଧରି ଆମ ଏ ଭଣ୍ଡାରିଡିହା ଗ୍ରାମରେ ରଜ ପର୍ବ ପାଳନ ହେଉଛି। ଯେହେତୁ ଏହା ହେଉଛି ଏକ ଓଡ଼ିଶାର ଗଣପର୍ବ, ଆମ ଗ୍ରାମରେ ପାରମ୍ପରିକ ଭାବରେ ଏ ରଜ ପର୍ବ ପାଳନ ହେଉଛି। ବିଭିନ୍ନ ଦୋଳି ସବୁ ପଡ଼ିଛି, ଯାହାର ମଜା ଉଠାଉଛନ୍ତି କୁଆଁରୀ ଝିଅମାନେ। ଆମ ଗ୍ରାମର ଯେଉଁ ପାରମ୍ପରିକ ରହିଛି, ବିଭିନ୍ନ ପିଠାପଣା ସହିତ ତାସ କବାଡ଼ି ଖେଳ ମଧ୍ୟ ଜାରି ରହିଛି। ଏ ହେଉଛି ଆମର ପରମ୍ପରା। ଏ ପରମ୍ପରାକୁ କିଭଳି ଭାବରେ ଉଜ୍ଜୀବିତ କରାଯିବ, ତାହା ହେଉଛି ଭଣ୍ଡାରିଡିହା ଗ୍ରାମର ପ୍ରୟାସ ଜାରି ରହିଛି। ଭଣ୍ଡାରିଡିହା ଗ୍ରାମର ରଜ କମିଟି ଏହାକୁ ଉଜ୍ଜୀବିତ କରି ରଖିଛି। କିଭଳି ଭାବରେ ବିଭିନ୍ନ ଏ ଅଞ୍ଚଳରୁ ସମସ୍ତ କୁଆଁରୀମାନେ ଆସି ଏ ରଜ ଦୋଳିରେ ଭାଗ ନେବେ। ବିଭିନ୍ନ ଯେଉଁ ପାରମ୍ପରିକ ଦୋଳି ରହିଛି, ଚକ୍ରି ଦୋଳି, ଦଉଡ଼ି ଦୋଳି, ଡଙ୍ଗା ଦୋଳି, ତା ସାଙ୍ଗକୁ କାଠ ଦୋଳି, ଏ ଯେଉଁ ପରମ୍ପରାକୁ କିଭଳି ଭାବରେ ଆମେ ଉଜ୍ଜୀବିତ କରିବା। ବର୍ତ୍ତମାନ ଯେଉଁ ଆଧୁନିକ ଚାକଚକ୍ୟରେ ଭଣ୍ଡାରିଡିହା ଗ୍ରାମ ଆଜି ନାହିଁ, ପରମ୍ପରାକୁ ଜାବୁଡ଼ି ଧରି ରଖିଛି ଏହାକୁ।